15 ତାରିଖକୁ ଘୁଂଚିଲା କାଳିଆ ଯୋଜନାରେ ଆବେଦନ ତାରିଖ। ଏଥିରେ ଆଉ 5 ଦିନ ବୃଦ୍ଧି କରାଯାଇଛି। ପୂର୍ବରୁ 10 ତାରିଖ ଥିଲା ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ। କାଳିଆ ଯୋଜନାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ଅଧିକାରୀଙ୍କ ସହିତ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଆବେଦନ ତାରିଖ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା 25 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆବଶ୍ୟକ ପଡ଼ିଲେ ତୃତୀୟ ପର୍ଯ୍ୟାୟ ଆବେଦନ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯୋଜନାରୁ ଯେପରି ଜଣେ ବି ଯୋଗ୍ୟ ଚାଷୀ ବାଦ ନ ପଡ଼ନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଚାଷୀଙ୍କର ସ୍ୱାର୍ଥ ରକ୍ଷା ପାଇଁ, ଚାଷୀଙ୍କର ହିତ ପାଇଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ତାଙ୍କ ନିଜସ୍ୱ ଯୋଜନା କାଳିଆ ଯୋଜନା, ତାର ସୁଫଳ ଯେପରି ଚାଷୀଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ସେମାନେ ତାଙ୍କର ନାମକୁ ପଞ୍ଜୀକରଣ କରିବାକୁ ପଡ଼ିବ, ପଞ୍ଜୀକରଣ କଲା ପରେ ହିଁ ଯେଉଁ ସରକାରଙ୍କ ଯେଉଁ ଯୋଜନା ଅଛି ତାର ସୁଫଳ ସେମାନେ ପାଇପାରିବେ। କେବଳ ପ୍ରକୃତ ଚାଷୀ ନୁହନ୍ତି, ଭାଗ ଚାଷୀ, ନାମକୁ ମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଏଇ ଯେଉଁ କ୍ୟାଟେଗୋରୀ ଅଛି, ବିଭିନ୍ନ କ୍ୟାଟେଗୋରୀ ଅଛି, ସମସ୍ତଙ୍କ ପାଖରେ ଏଇ ଯୋଜନାର ସୁଫଳ ପହଞ୍ଚିବ। କାରଣ ଏହା ପୂର୍ବରୁ ଯେତେବେଳେ କୌଣସି ପ୍ରକାର କ୍ଷତିପୂରଣ ମିଳୁଥିଲା, ତାହେଲେ ଭାଗ ଚାଷୀମାନେ ବଞ୍ଚିତ ହେଉଥିଲେ, ନାମକୁ ମାତ୍ର ଚାଷୀ ମଧ୍ୟ ବଞ୍ଚିତ ହେଉଥିଲେ। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାର ଗୋଟେ ନୂଆ ଯୋଜନା ବର୍ତ୍ତମାନ ପ୍ରଣୟନ କରିଛନ୍ତି। ଆଜ୍ଞା, କ'ଣ କହିବେ ଏଇ ଯେଉଁ କାଳିଆ ଯୋଜନା ଆପଣମାନଙ୍କ ପାଇଁ? କାରଣ ଯେତେବେଳେ ମରୁଡ଼ି ହେଉଥିଲା କିମ୍ବା ଲଗାଣ ବର୍ଷା ହେଉଥିଲା, ଆପଣଙ୍କର ଫସଲ ସବୁ ନଷ୍ଟ ହେଇଯାଉଥିଲା, କ'ଣ କହିବେ?
ସବୁ ନଷ୍ଟ ହେଇଯାଉଛି, ଆଉ ଆମେ କୌଣସି କ୍ଷତିପୂରଣ ମିଳୁନି। ଆଉ
ଏବେ ଯୋଉ କାଳିଆ ଯୋଜନା ହେଲା,
ଆଉ କାଳିଆ ଯୋଜନା ହେଲା, ସବୁ ତ ଏବେ ଆରେ ପାଖକୁ ଯିବୁ, ଆରେ ବିଲ ରିସିପ୍ଟଟା ଦେ ବୋଲିବ, ଆମେ ରିସିପ୍ଟ ଆଣିପାରୁନୁ। ଭାଗ ଚାଷୀ କୋଉଠୁ ଆଣୁ?
ନାଇଁ, ଭାଗ ଚାଷୀ ନାଇଁ, ଆପଣଙ୍କର ଯୋଉ ସରପଞ୍ଚ ଲେଖିକି ଦେବେ, ତାର ଯୋଉ ଗୋଟେ ନିୟମ ଅଛି, ସେ ନିୟମ ଭିତରେ ଆପଣମାନେ ଆସିଲେ ଆପଣ ଭାଗ ଚାଷୀ ହୁଅନ୍ତୁ କି କ୍ଷୁଦ୍ର ଚାଷୀ ହୁଅନ୍ତୁ, ସେଗୁଡ଼ା ସବୁ ମିଳିବ ଆପଣଙ୍କର।
ସେଇଟା ମିଳିବ ତ, ସେଇଟା ଆମେ ଚାହୁଁଛୁ। ଆଉ ହଁ, ସେଇଟା ଚାହୁଁଛୁ, ସେ କଥା ଚାହୁଁଛୁ।
କାଳିଆ ଯୋଜନା ହେଲେ ଆଜ୍ଞା, ଆଉ ଚାଷୀମାନଙ୍କର ସମସ୍ତଙ୍କର କ୍ଷତିପୂରଣ ମିଳିବ ବୋଲିକି ଚାଷୀମାନେ ଆଶା କରୁଛନ୍ତି, କିନ୍ତୁ ମିଳିଲେ ଭଲ ହେଇଥାନ୍ତା। ଆଉ କ୍ଷୁଦ୍ର ଚାଷୀ
ମିଳିଲେ ଭଲ। ଯୋଜନା କରିଛନ୍ତି, ଆପଣଙ୍କ ପାଇଁ ଏଇ ଯୋଜନା କରିଛନ୍ତି, କଣ କହିବେ ଆଜ୍ଞା? ଚାଷ କରୁଛନ୍ତି ନା ନାଇଁ? ଚାଷ କରୁଛନ୍ତି। ଆଚ୍ଛା, ଆପଣ ତ କେତେବେଳେ ବର୍ଷା ଜୋର ହେଲା କି ମରୁଡ଼ି ହେଲେ ତ ଆପଣଙ୍କ ଫସଲ ନଷ୍ଟ ହଉଥିବ।
ନଷ୍ଟ ହଉଛି।
ହଁ, ଏବେ ଯୋଉ କାଳିଆ ଯୋଜନା ହେଲେ ଭଲ ନା କଣ କହୁଛନ୍ତି?
ଭଲ ଆଜ୍ଞା।
କାଳିଆ ଯୋଜନା ଭଲ। କଣ କହିବେ ଆଜ୍ଞା, ଏଇ ଯୋଉ ବର୍ତ୍ତମାନ ଆପଣଙ୍କର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇକି ଆମେ ଦେଖୁଛୁ ଯେ ସକାଳୁ ଭିଡ଼ ଜମୁଛି, ଚାଷୀମାନେ ତାଙ୍କର ନାମକୁ ପଞ୍ଜୀକରଣ କରୁଛନ୍ତି, କାରଣ ନାମ ପଞ୍ଜୀକରଣ କଲେ ହିଁ କାଳିଆ ଯୋଜନାର ସୁଫଳ ସେମାନଙ୍କ ପାଖରେ ପହଞ୍ଚି ପାରିବ। କଣ କହିବେ, ଆପଣ ନିଜକୁ କେମିତି ପ୍ରସ୍ତୁତ କରିଛନ୍ତି?
କେମିତି ମିଳିବ ଆମେ ଦେଖୁଛୁ, ଆଉ କେମିତି ଆମେ ନଷ୍ଟ ବର୍ତ୍ତମାନ ସୁଦ୍ଧା ହେଇଛି, ଆଉ ସେ ନଷ୍ଟଟା କେମିତି ପୂରଣ କରିବେ ଭଲ କଥା ନା କଣ ଆଜ୍ଞା, କେମିତି ଦେଲେ ଭଲ ହବ।
ଆଗରୁ ଯୋଉ ଆପଣଙ୍କର କେତେବେଳେ ଟଙ୍କା ଦରକାର ପଡୁଥିଲା, ଖରିଫ ଚାଷ ପାଇଁ ହଉ କି ରବି ଚାଷ ପାଇଁ, ଟଙ୍କା ଆପଣ ପାଖରେ ରହୁନଥିଲା, ଏବେ ସେଇ ବାବଦରେ ସରକାର ବି ଟଙ୍କା ଦେବେ।
ଦେବାଟା ଆହୁରି ଭଲ ଆଜ୍ଞା, କେମିତି ସାହାଯ୍ୟ କଲେ ଆହୁରି ଆମକୁ ଉନ୍ନତି ହେବ।
ନିଶ୍ଚିତ ରୂପେ। କଣ କହିବେ ଆଜ୍ଞା?
ଆଜ୍ଞା, କାଳିଆ ଯୋଜନା ଯେଉଁ କରୁଛନ୍ତି ଆମେ ସଫଳ ହେବ ବୋଲି ଭାବୁଛୁ, କିନ୍ତୁ କାଳିଆ ଯୋଜନାରେ ହବ ମିଳିବ କେବେ ମିଳିବ, 5ଟା କିସ୍ତିଟା କେତେ ବର୍ଷରେ ମିଳିବ, ଆଉ ଆମେ ଯେଉଁ ବ୍ୟାଙ୍କରୁ ଋଣ ଆଣିଛୁ ତାର ପରିଶୋଧ କେମିତି କରିବୁ, କ'ଣ କରିବୁ, ଆମର ଯେଉଁ କ୍ଷତି ହେଇଛି ସେଥିପାଇଁ ବୋଲି।
ସେଗୁଡ଼ାକ ଯେଉଁମାନେ ଜାଣିବା ଲୋକ, ଆପଣଙ୍କର ସରପଞ୍ଚ କୁହନ୍ତୁ କିମ୍ବା ଆପଣଙ୍କ ଅଞ୍ଚଳର ଜନପ୍ରତିନିଧି କୁହନ୍ତୁ କିମ୍ବା ସରକାରୀ ଲୋକ କୁହନ୍ତୁ, ସେଗୁଡ଼ାକ ଆପଣଙ୍କୁ ସବୁ ବୁଝେଇବେ। ଆପଣଙ୍କର ମତରେ କ'ଣ ଭାବୁଛନ୍ତି, ଯେଉଁ କାଳିଆ ଯୋଜନାଟା ପ୍ରକୃତରେ ଚାଷୀଙ୍କ ପାଖରେ ପହଞ୍ଚିଲେ ଚାଷୀର ଉପକୃତ ହବ ନା କ'ଣ ଭାବୁଛନ୍ତି ଆପଣ?
ଉପକୃତ ହେବା ପାଇଁ ତ ଆମେ ଭାବୁ ହେଲେ ଭଲ, କିନ୍ତୁ ଆମେ କେଉଁଠି ଆମେ ଫିଲ୍ଅପ୍ କରିବୁ, କେଉଁ ବାକ୍ସରେ ପକେଇବୁ, ଆଙ୍କୁଲି ଭାଗ ଚାଷୀ।